ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ରବେଶଟା ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଆଜି ହେଉଛି ଫେବୃଆରୀ 6 ତାରିଖ 2025, ଗୁରୁବାର ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆମ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଆମେ ଯାହା ଯେତେବେଳେ ଯେଉଁ ଅପଡ଼େଟ୍ଟି ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ସରକାରୀ ଚାକିରିଆଙ୍କୁ ଏବେ ରାସନ କାର୍ଡ ଭୟ। ପ୍ରତି ମାସ 5 କିଲୋ ଲେଖାଏଁ ମାଗଣାରେ ନେଉଥିବା ଚାଉଳ ଆଉ ନେଇପାରିବେ ନାହିଁ। ଧରା ପଡ଼ିଗଲେ ଅସୁବିଧାରେ ପଡ଼ିଯିବାର ଭୟ ରହୁଛି। ସେଥିପାଇଁ ମାତ୍ର 3 ଦିନରେ 20,000 ସରକାରୀ ଚାକିରିଆ ରାସନ କାର୍ଡ ଫେରି ସାରିଛନ୍ତି। ଏନ୍ଏଫ୍ଏସ୍ ନିୟମ ଅନୁସାରେ ଗ୍ରାମୀଣ ଅଞ୍ଚଳରେ ଯାହାର 10,000 ରୋଜଗାର ଥିବ, ସେମାନେ ଫେରାଇବେ ନାହିଁ ରାସନ କାର୍ଡ। ତ ଯାହାର 15,000 ଉପରେ ରୋଜଗାର ଥିବ, ସେମାନେ ଫେରାଇବେ ରାସନ କାର୍ଡ। ପରବର୍ତ୍ତୀ ଖବର ହେଉଛି, ଆସିଗଲା ଖରା। ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଏ ବର୍ଷ ସର୍ବାଧିକ ଗରମ ଅନୁଭୂତ ହେବ। ଏସି କୁଲର ଯେତେ ଲଗାଇଲେ ବି ଗରମକୁ କାଟିବା ହୁଏତ କଷ୍ଟକର ହେବ। କିନ୍ତୁ ଗୋଟିଏ ଏମିତି ମେସିନ୍ ରହିଛି, ଯାହା ନିଶେକରେ ଆପଣଙ୍କୁ ଥଣ୍ଡାର ଅନୁଭବ କରାଇବ। ଏହି ମେସିନ୍ର ନାମ ହେଉଛି ହ୍ୟୁମିଡିଫାୟର। ଗରମକୁ ଦୂର କରିବା ପାଇଁ ଏହି ମେସିନ୍କୁ ତିଆରି କରାଯାଇଛି। ଏହାର ଉଦ୍ଦେଶ୍ୟ କୋଠରୀର ବାୟୁରେ ବହିଥିବା ଆର୍ଦ୍ରତାକୁ ନିଶ୍ଚିତ ଭାବରେ ଥଣ୍ଡାରେ ରଖାଇପାରିବ। ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀ ବିଧାନସଭା ନିର୍ବାଚନର ଏଇଠି ପୋଲିସ ବିଜେପିକୁ ବିଜେତା ଘୋଷିତ କରୁଛି। ପାଖାପାଖି ଏସବୁ ଏକ୍ଜିଟ୍ ପୋଲ୍ 27 ବର୍ଷ ପରେ ଦିଲ୍ଲୀ ଶାସନରେ ବିଜେପିର ପ୍ରତ୍ୟାବର୍ତ୍ତନ ଆକଳନ କରୁଛନ୍ତି। ସବୁ ନିର୍ବାଚନ ସର୍ଭେ ବିଜେପିର ଭିଡ଼ ଓ ଆମ୍ ଆଦମୀ ପାର୍ଟି ଆସ୍ର ହାତ ଆକଳନ କରୁଛନ୍ତି। ଏଥିରେ କଂଗ୍ରେସ ନିଜ ଖାତା ଖୋଲିବା ପାଇଁ ଅସମ୍ଭବ ଦେଖାଯାଉଛି। ଯଦି ଏକ୍ଜିଟ୍ ପୋଲ୍ ଅନୁମାନ ଠିକ୍ ହୁଏ ଓ ଫେବୃଆରୀ 8ରେ ଫଳାଫଳରେ ପରିଣତ ହୁଏ, ତେବେ ବିଜେପି କାହାକୁ କରିବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଏହା ପାଇଁ କିଛି ସୂଚନା ଜାରି କରାଯାଇଛି। ଖବର ହେଉଛି, ଆମେରିକା 205 ଜଣ ଅବୈଧ ଭାରତୀୟ ପ୍ରବାସୀଙ୍କ ଦେଶାନ୍ତର କରିବା ପାଇଁ C-17 America ସାମରିକ ବିମାନ ବ୍ୟବହାର କରିଥିଲା। ପ୍ରବାସୀମାନେ ବୁଧବାର ଫେବୃଆରୀ 5 ଅପରାହ୍ନରେ ପହଞ୍ଚିବେ। ସାମରିକ ବିମାନ ବ୍ୟବହାର କରି ଦେଶାନ୍ତର ଏହି ପଦକ୍ଷେପ ପୁଣିଥରେ ଟ୍ରମ୍ପ ପ୍ରଶାସନର ପ୍ରବାସୀ ନୀତିକୁ ଚର୍ଚ୍ଚାକୁ ଆଣିଛି। ଅନ୍ୟ ଦେଶରୁ ପ୍ରବାସୀମାନଙ୍କୁ ଦେଶାନ୍ତର କରିବା ପାଇଁ ଆମେରିକା କାରଟି ବିମାନ ଏବଂ ସାମରିକ ବିମାନ ମଧ୍ୟ ବ୍ୟବହାର କରିଛି। ଖବର ହେଉଛି, ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1300 500 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଖବର ହେଉଛି, କରୋନା ମହାମାରୀ ପରେ ରାଜ୍ୟର ବରିଷ୍ଠ ଆଇଏଏସ୍ ଅଫିସରମାନେ ବିଦେଶରେ ମାସ ମାସ ଧରି ସମୟ ବିତାଉଥିଲେ। କିଏ ସରକାରୀ କାର୍ଯ୍ୟରେ ତ କିଏ ବ୍ୟକ୍ତିଗତ ଛୁଟିରେ ବିଦେଶ ବୁଲୁଥିଲେ। କିନ୍ତୁ ଏସବୁର ତଥ୍ୟ ରାଜ୍ୟରେ ଆଇଏଏସ୍ ଅଫିସରଙ୍କ କ୍ୟାଡର ନିୟନ୍ତ୍ରଣ କରୁଥିବା ସାଧାରଣ ପ୍ରଶାସନ ବିଭାଗ ପକ୍ଷରେ ନାହିଁ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବାର 8 ମାସ ବିତି ଯାଇଥିଲେ ସୁଦ୍ଧା ରାଜ୍ୟ ପ୍ରଶାସନ ଭିକେ ପାଣ୍ଡିଆନଙ୍କ ଦବଦବା କାୟମ ରହିଛି। ତ ବିଶେଷ କରି ପାଣ୍ଡିଆନଙ୍କ ବିଦେଶ ଗସ୍ତ ସଂକ୍ରାନ୍ତକୁ ତଥ୍ୟ କରାଯାଉ। ଖବର ହେଉଛି, ବଲିଉଡ ପ୍ରସିଦ୍ଧ ଅଭିନେତା ଅଭିଷେକ ବଚ୍ଚନ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। 1976 ମସିହା ଫେବୃଆରୀ 5 ତାରିଖରେ ଜନ୍ମଗ୍ରହଣ କରିଥିବା ଅଭିଷେକ ଆଜି ତାଙ୍କର 49ତମ ଜନ୍ମଦିନ ପାଳନ କରିଛନ୍ତି। ଅଭିଷେକ ତାଙ୍କ ଫିଲ୍ମ କ୍ୟାରିୟର ଯାତ୍ରା ସ୍ତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ସହ କିଛି ଫିଲ୍ମ ମଧ୍ୟ କରିଛନ୍ତି। ଏକ ସାକ୍ଷାତକାରରେ ଅଭିଷେକ ଥରେ କହିଥିଲେ ଯେ ସେ ତାଙ୍କ ପତ୍ନୀଙ୍କ ସହ କରିଥିବା ସମସ୍ତ ଫିଲ୍ମରେ ତାକୁ ସବୁବେଳେ କମ୍ ଟଙ୍କା ମଧ୍ୟ ମିଳିଥାଏ। ଚାକିରି ଆକାରରେ ଠକେଇ ଅଭିଯୋଗ, ଗିରଫ ହେଲା। ହାତରୁ ସରକାରୀ ଚାକିରି ଗଲା। ଅଦାଲତ ନିର୍ଦ୍ଦୋଷ ସାବ୍ୟସ୍ତ ହେବା ପରେ ଏବେ ଚାକିରି ପୁନଃ ନିଯୁକ୍ତି ହେଉନାହିଁ। ଶେଷରେ ପୂର୍ବ ସିଆରପିଏଫ ଯବାନ ଇଚ୍ଛାମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ବଲାଙ୍ଗୀର ସହର ଘଟିଛି। ସ୍ଥାନୀୟ ବାଲିପଡ଼ା ପୂର୍ବତନ ସିଆରପିଏଫ ଯବାନ ସୁଧୀର ଦାସ ଶରୀର ଇଚ୍ଛାମୃତ୍ୟୁ ପାଇଁ ଅନୁମତି ଦେବା ପାଇଁ ରାଷ୍ଟ୍ରପତିଙ୍କଠାରେ ଆବେଦନ କରିଛନ୍ତି। ଓଡ଼ିଶା ଭିଜିଲାନ୍ସ ବୁଧବାର ମାଲକାନଗିରି ଜିଲ୍ଲା ଜଳସେଚନ ପ୍ରକଳ୍ପ ଉପନିର୍ଦ୍ଦେଶକ ପିଡି ଶାନ୍ତନୁ ମହାପାତ୍ରଙ୍କ ବାସଭବନ ସମେତ 7ଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ଚଢ଼ାଉ କରି 1.98 କୋଟି ଟଙ୍କାର ବିପୁଳ ପରିମାଣର ନଗଦ ଟଙ୍କା ଠାବ କରିଛି। ଶାନ୍ତନୁ ମହାପାତ୍ରଙ୍କୁ ପୁରୀ 1.98 କୋଟି ଟଙ୍କା ଜବତ କରିବା ପରେ ଓଡ଼ିଶା ଭିଜିଲାନ୍ସ ଏହାର ଇତିହାସରେ 1 କୋଟି ଟଙ୍କାକୁ ଅଧିକ ଟଙ୍କାର ଜବତ ହୋଇଥିବା ସର୍ବାଧିକ ଟଙ୍କା ଜବତ କରିଥିବା ତାଲିକା ସେୟାର କରିଛି। ତାଲିକା ଉପରେ ନଜର ପକାନ୍ତୁ। ଖବର ହେଉଛି, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ବିପୁଳ ଗହଣା ଓ ଟଙ୍କା ଚୋରି ମାମଲାର ସମାଧାନ ହୋଇପାରିନାହିଁ। କମିଶନରେଟ୍ ପୁଲିସ ଚୋରକୁ ଠାବ କରିପାରୁନାହିଁ। ଏହି ମାମଲା ଚର୍ଚ୍ଚା ଥମି ନଥିବା ବେଳେ ଆଜି ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ଫୋନ୍ ପେ ଯୋଗ ମିଳିଛି ହତ୍ୟା ଧମକ। 50 ଲକ୍ଷ ଟଙ୍କା ଦାବି କରି ଜଣେ ବ୍ୟକ୍ତି ଶ୍ରୀ ଜେନାଙ୍କୁ ଏହି ଧମକ ଦେଇଛି। ଏନେଇ ଶ୍ରୀ ଜେନା କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକଯୋଗ ଅବଗତ କରାଇଛନ୍ତି। କ୍ୟାପିଟାଲ ଥାନା ପୁଲିସ ଭକ୍ତ ଓ ଫୋନ୍ ନମସ୍କାର ମୋବାଇଲ ରେକର୍ଡିଂ କିରେ ନେଇ ଛାଡ଼ିବ ବୋଲି ଘୋଷଣା କରାଯାଇଛି।